ପାକିସ୍ତାନ ଏଜେଣ୍ଟକୁ ଓଟିପି ସେୟାର କରି ତିନି ଓଡ଼ିଆ ଗିରଫ। ତିନି ଜଣଙ୍କୁ ଗିରଫ କରିଛି ସ୍ପେଶାଲ ଟାସ୍କ ଫୋର୍ସ। ଜଣେ ଆଇଟିଆଇ ଟିଚର ସମେତ ଏସ୍ଟିଏଫ୍ ଗିରଫ କରିଛି ଆଉ ଦୁଇ ଜଣଙ୍କୁ। ଗିରଫ ହୋଇଛନ୍ତି ଆଇଟିଆଇ ଟିଚର ପଠାଣି ସାମନ୍ତ ଲେଙ୍କା, ସରୋଜ କୁମାର ନାୟକ ଓ ସୌମ୍ୟ ପଟ୍ଟନାୟକ। ଦୁଇ ଜଣ ନୟାଗଡ଼ର ହୋଇଥିବା ବେଳେ ଅନ୍ୟ ଜଣେ ଯାଜପୁର ବୋଲି ଜଣାପଡ଼ିଛି। ବିଶେଷ କରି ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ଭଳି ସୋସିଆଲ ମିଡ଼ିଆ ମାଧ୍ୟମରେ ସେୟାର କରୁଥିଲେ ଓଟିପି। ଆଉ ଗୋଟିଏ ଓଟିପି ବଦଳରେ ପାଉଥିଲେ କୋଟି କୋଟି ଟଙ୍କା। ତେବେ ଯେଉଁ ଓଟିପି ପାଇ ପାକିସ୍ତାନ ଏଜେଣ୍ଟମାନେ ସାଂଘାତିକ ଅପରାଧ ଘଟାଉଥିଲେ ବୋଲି କହିଛି ଏସ୍ଟିଏଫ୍। ତେବେ ଏମାନଙ୍କ ନିକଟରୁ 19ଟି ଦାମୀ ମୋବାଇଲ ଫୋନ୍, 47ଟି ସିମ୍, 61ଟି ଏଟିଏମ୍ କାର୍ଡ଼, 21ଟି ସିମ୍ କଭର ଜବତ କରିଛି ଏସ୍ଟିଏଫ୍। ଏମାନେ ସମସ୍ତେ ପାକିସ୍ତାନ ଏଜେଣ୍ଟ ଆଇଏସ୍ଆଇକୁ ଓଟିପି ଦେଉଥିବା ନେଇ ଖବର ଥିଲା ବୋଲି କହିଛି ଏସ୍ଟିଏଫ୍। ଏନେଇ ଅଧିକ ତଦନ୍ତ ଚଳାଇଥିବା କହିଛି ଏସ୍ଟିଏଫ୍।
ଦେଖନ୍ତୁ, ମନିଟରଲି ୱାଇଜ ଏକ୍ଜାକ୍ଟ ତ ଆମେ ଜାନୁ ନାହିଁ, ଲେକିନ ବହୁତ ଟଙ୍କା ପର ଓଟିପି ନେଇ ପାଇବ, ଠିକ ଅଛି। ଲେକିନ ଯାହାର ଇମ୍ପାକ୍ଟ ଯେ ଅଛି, ସେ ଆପଣ ଓଟିପି ୟୁଜ୍ କରିକି, ଆପଣ ମ୍ୟୁଲ୍ ଆକାଉଣ୍ଟ ୟୁଜ୍ କରିକି ଯେତେ ବଡ଼ ବଡ଼ କ୍ରାଇମ୍ ହଉଛି, ସେ କ୍ରାଇମ୍ ବହୁତ ବଡ଼ ହେବ। ବଟ୍ ମାତ୍ର ଓଟିପି ସେୟାର କରିବା ପାଇଁ ଆପଣଙ୍କୁ କୋଇ, ମାତ୍ର ଓଟିପି ସେୟାର କରିବା ପାଇଁ ଆପଣ ବହୁତ ଟଙ୍କା ନେଇପାରିବେ ମାତ୍ର କେସ୍ ଅଛି। ବଟ୍ ନିଶ୍ଚୟ ସବୁ ଜିନିଷର ଅନୁସନ୍ଧାନ
ସାର୍, ଏମାନଙ୍କ ଭିତରୁ ଜଣେ ହେଉଛି ଆଇଟିଆଇ ଟିଚର।
ଆଉ ଜଣଙ୍କ ପ୍ରଫେସନ?
दोनों जो बाकी दो जन फुल फ्लेज ऑनलाइन यही धंधा करे और ये धंधा मतलब करे, मतलब ओटीपी और ये अपन म्यूल अकाउंट और भी जितने किसी किसी छोटो छोटो साइबर क्राइम भी they are involve.